ବିପର୍ଯ୍ୟୟ ପରିଚାଳନା ଉପରେ ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ, ସୁରକ୍ଷା ବିଭାଗ, ରାଜ୍ୟ ପୋଲିସ ଏବଂ ଓଡ଼ିଶା ଡିଜାଷ୍ଟର ଏବଂ ରାପିଡ୍ ଆକ୍ସନ ଫୋର୍ସର ମିଳିତ ଆନୁକୂଲ୍ୟରେ ଏକ ମଲ୍ଟି ଏଜେନ୍ସି ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ବିଶୋଧନାଗାରସ୍ଥିତ ଏଚ୍ଆର୍ଡିସି ବିଲ୍ଡିଂଠାରେ ଏହି ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦ୍ରୁତ ଏବଂ ପ୍ରଭାବଶାଳୀ ରଣନୀତି ଆପଣାଇ କିପରି ସୁରକ୍ଷାର ସହ ଧନଜୀବନ ଉଦ୍ଧାର କରାଯାଇପାରିବ, ସେ ଉପରେ ଯବାନମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଏହା ସହିତ ଉଚ୍ଚ ଅଟ୍ଟାଳିକାମାନଙ୍କରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଘଟି ଫସିଥିବା ଲୋକମାନଙ୍କୁ କିପରି ଉଦ୍ଧାର କରାଯାଏ, ସେ ଉପରେ ଯବାନମାନେ ମକଡ୍ରିଲ କରିଥିଲେ। ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ବିପର୍ଯ୍ୟୟକୁ ହ୍ରାସ କରିବାରେ ନିରନ୍ତର ତାଲିମ, ଉନ୍ନତ ଜ୍ଞାନକୌଶଳ, ରେସ୍କ୍ୟୁ ଉପକରଣ ଏବଂ ସମନ୍ୱୟର ମହତ୍ତ୍ୱ ଉପରେ ଡେପୁଟି କମାଣ୍ଡାଣ୍ଟ ଫାୟାର ନରେନ୍ଦ୍ର ସିଂ ଆଲୋକପାତ କରିଥିଲେ। ଉତ୍ତରାଖଣ୍ଡରେ ଟନେଲ ଭିତରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଯବାନମାନଙ୍କ କାର୍ଯ୍ୟକୁ କମାଣ୍ଡାଣ୍ଟ ସତୀଶ ସିଂ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଲକୋର ଗ୍ରୁପ୍ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ବେହେରା, ବରିଷ୍ଠ ଅଧିକାରୀ, ସିଆଇଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁନଥା ବିଜୟ, ନାଲକୋ ସୁରକ୍ଷା ବିଭାଗ ଜିଏମ୍ ପି.କେ. ଦାସ, ବରିଷ୍ଠ ପ୍ରବନ୍ଧକ ରଶ୍ମିରଞ୍ଜନ ସେଠୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। CISF inspector CS. Dani, Jiten Choudhury, ଆର୍.କେ. ପ୍ରଧାନ, ରାନୀ ଜାକବ, ସବ୍ ଇନ୍ସପେକ୍ଟର ଆର୍.ଏସ୍. ଶର୍ମା, ରାମରାଜ ସିଂ, ଏଏସ୍ଆଇ ମଳୟାପାନ ଏବଂ ତ୍ରିପାଠୀ ପ୍ରମୁଖ ନିଜେ ଅଙ୍ଗେ ଲିଭାଇଥିବା ବିପର୍ଯ୍ୟୟ ସମ୍ପର୍କୀୟ ଘଟଣାବଳୀ ଉପରେ ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।